ତାଙ୍କର ହଜବ୍ୟାଣ୍ଡ ଯିଏ, ସିଏ ସିଲିଂ ଫ୍ୟାନ୍ରେ ଝୁଲିକି ରହିଛନ୍ତି।
ନଙ୍ଗାମହଲା 18 ନମ୍ବର ୱାର୍ଡରେ ଦୁଇ ମୃ-ତ୍ୟୁ-କୁ ନେଇ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ଏସ୍ପି ମନୋଜ ରାଉତ, ସିଟି ଡିଏସ୍ପି ଓ ପୁରୁଣା ବଜାର ପୋଲିସ। ତଦନ୍ତ ଜାରି। ଭଦ୍ରକ ସହରର ନାଗାମଲା 18 ନମ୍ବର ୱାର୍ଡ ଅନ୍ତର୍ଗତ ନଙ୍ଗାମହଲା ଅଞ୍ଚଳରେ ଆଜି ଦୁଇ ଜଣଙ୍କର ମୃ-ତ୍ୟୁ-କୁ ନେଇ ଚାଞ୍ଚଲ୍ୟ ଓ ଉତ୍କଣ୍ଠା ପ୍ରକାଶ ପାଇଛି। ମୃତକଙ୍କ ମଧ୍ୟରେ ସ୍ଥାନୀୟ ୱାର୍ଡ ସଦସ୍ୟ ଶେଖ୍ କରିମଙ୍କ ପୁଅ ଶେଖ୍ ମୁସ୍ତାଫା ଥିବାର ଜଣାପଡ଼ିଛି। ଅନ୍ୟ ମୃତକଙ୍କର ପରିଚୟ ଓ ମୃତ୍ୟୁର କାରଣ ସମ୍ପର୍କରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 2ଟା ସମୟରେ ଅଞ୍ଚଳବାସୀ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଦୁଇ ଜଣଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ଓ କିପରି ଘଟିଲା, ସେ ନେଇ ସ୍ଥାନୀୟ ଲୋକେ ମଧ୍ୟ ସ୍ପଷ୍ଟ ଭାବରେ କିଛି ଜାଣିନଥିବାର କହିଛନ୍ତି।
ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ କ'ଣ ଗଣ୍ଡଗୋଳ ଆମେ ଜାଣିନୁ, କିନ୍ତୁ ଯାହା ଆମେ ବାହାରୁ ଖବର ପାଉଛୁ, ଦୁଇ ଜଣ ଯାକ ଡେଥ୍ ହେଇଛନ୍ତି। ଇନକ୍ୱାରି ପରେ ଜଣାପଡ଼ିବ କ'ଣ ହେଇଛି। ମୁଁ ତ ଭିତରେ ଯାଇନାହିଁ।
ଦୁଇ ଜଣ ଯାକର ଡେଥ୍ ହେଇଛି ବୋଲି ପ୍ରଥମେ ଖବର ମିଳିଥିଲା। ଆଉ ତାର ପରିବାର ଲୋକ ସେମାନେ ଯାହା ତାଙ୍କ କହିବା ଅନୁସାରେ କବାଟ ବନ୍ଦ ଥିଲା ଏବଂ ପାଖ ପଡ଼ିଶାକୁ ଡାକିକି ସେମାନେ କବାଟ ଭାଙ୍ଗିକି ଖୋଲିକି ଭିତରେ ଦେଖିଛନ୍ତି। ଦେଖିଲା ପରେ ଭିତରେ ଜଣେ ଲେଡ଼ିଜ୍, ବିବାହିତ ମହିଳା, ତାଙ୍କର ଡେଥ୍ ହେଇଛି। ବ୍ଲଡ଼ ଷ୍ଟେନ୍ ସବୁ ପଡ଼ିଛି, ବ୍ଲଡ଼ ପ୍ୟାଚ୍ ଅଫ୍ ବ୍ଲଡ଼ ଅଛି ଏବଂ ତାଙ୍କର ହଜବ୍ୟାଣ୍ଡ ଯିଏ, ସିଏ ସିଲିଂ ଫ୍ୟାନ୍ରେ ଝୁଲିକି ରହିଛନ୍ତି। ତ ଏଭଳି ଏକ ଯାହା ବର୍ତ୍ତମାନ ସୁଦ୍ଧା ଏତିକି ଇନଫର୍ମେସନ୍ ମିଳିଛି। ତେଣୁ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଫର୍ମାଲ୍ ଏଫଆଇଆର୍ ଆମ ପାଖରେ କେହି ଦେଇନାହାନ୍ତି, ଏଫଆଇଆର୍ ଆମର ହସ୍ତଗତ ହେଇନାହିଁ। ତେଣୁ ଯେହେତୁ ଦୁଇଟା ଡେଥ୍ର ଘଟଣା ହେଇଛି, ତେଣୁ ଆମେ ଦେଖୁଛୁ ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ ଦେବା ପାଇଁ, ଲିଖିତ ଅଭିଯୋଗ ଦେବା ପାଇଁ କହୁଛୁ। ଲିଖିତ ଅଭିଯୋଗ ପାଇଲା ପରେ ଆମେ ଆମର ଯାହା ପ୍ରୋସିଜିଓର ଅନୁସାରେ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡାକିବୁ ଏବଂ ଏଇ ଯେଉଁ ମହିଳା ଯିଏ, ମୃତକ ମହିଳା ଯିଏ ଅଛନ୍ତି, ତାଙ୍କର ବାପଘର ମଧ୍ୟ ଏଠି ନୁହେଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଲକ୍ଷ୍ନୌ ଅଞ୍ଚଳରେ ବୋଲି ତାଙ୍କ ବାପଘର। ତେଣୁ ତାଙ୍କ ବାପଘରକୁ ବିଧିବଦ୍ଧ ଭାବରେ ଖବର ଦିଆଯାଉଛି। ସେମାନେ ଫୋନ୍ରେ ଓଭର ଫୋନ୍ ଦେଇଛନ୍ତି। ପୋଲିସ ତରଫରୁ ମଧ୍ୟ ଆମର ଫୋନ୍ରେ ଓଭର ଫୋନ୍ ଜଣାହେଇଛି ଏବଂ ଲିଖିତ ବି ଜଣାଯିବ, ତାଙ୍କୁ ଜଣାହେଇଛି। ସେମାନେ ଆସିବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ କ'ଣ ହେଇଛି କ'ଣ ନାହିଁ ଦେଖାଯିବ।
ଘଟଣା ସମ୍ପର୍କରେ ଖବର ପାଇ ପୁରୁଣା ବଜାର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁରୁଣା ବଜାର ଥାନା ଆଇଆଇସିଙ୍କ ସମେତ ସେକେଣ୍ଡ ଅଫିସର ଓ ଅନ୍ୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ରହି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ପକ୍ଷରୁ ଘଟଣାସ୍ଥଳକୁ ସୁରକ୍ଷିତ କରାଯାଇ ଆବଶ୍ୟକୀୟ ତଥ୍ୟ ଓ ପ୍ରମାଣ ସଂଗ୍ରହ କରାଯାଉଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ଏସ୍ପି ମନୋଜ ରାଉତ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହିତ ସିଟି ଡିଏସ୍ପି ଓ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ପ୍ରକ୍ରିୟା ତଦାରଖ କରିଥିଲେ।